ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ବହୁତ ବଡ଼ ଦିନ, ଆଜି ହେଉଛି ଗଣେଶ ପୂଜା। ତେଣୁକରି ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଗଣେଶ ପୂଜା। ଆଉ ଆପଣମାନେ କେମିତି କ'ଣ ଗଣେଶ ପୂଜା ପାଳିଲେ, ଘରେ କଲେ ପୂଜା କି ବାହାରେ କଲେ ପୂଜା, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଉଛି, କାହିଁକିନା ମୁଁ ବହୁତ ଦିନ ହେବ ଭିଡ଼ିଓ କରୁନଥିଲି। ଆଉ ଆଜି ଭାବିଲି ଆଜି ଗଣେଶ ପୂଜାରେ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟେ ଦେଇଦେବି। ଆମର ଏଠି ଆପାର୍ଟମେଣ୍ଟ ତଳେ ଆଜି ଗଣେଶ ପୂଜା ହେଉଛି, ଆଉ କେମିତି କ'ଣ ଗଣେଶ ପୂଜା ହେଉଛି ମୁଁ ଭାବିଲି ଆପଣମାନଙ୍କୁ ଆଜି ଦେଖେଇଦେବି। କିନ୍ତୁ ଆଜି ମୁଁ ସକାଳଠୁ କିଛି ଭିଡ଼ିଓ କରିପାରିଲିନି, ସରି ସେଥିପାଇଁ। କାହିଁକିନା ଗୋଟେ ବେଳେ 11ଟା ବେଳେ ପୂଜା ହେବାର ଥିଲା, କିନ୍ତୁ ଗୋଟେ ବେଳେ ଯାଇକି ପୂଜା ହେଲା। ସେତେବେଳେ ବହୁତ ଭୋକ ଲାଗିଥିଲା ସମସ୍ତଙ୍କୁ। ମୁଁ ଆସି ପଳେଇ ଆସିଥିଲି ରୋଷେଇ କରିବା ପାଇଁ, ସେଥିପାଇଁ ମୁଁ ସେତେବେଳେ କିଛି ଦେଖେଇ ପାରିଲିନି। ଆଉ ଏବେ ମୁଁ ଯାଉଛି, 4ଟା ବାଜିଲାଣି, ଏବେ ମୁଁ ଯାଉଛି ଆପଣମାନଙ୍କୁ ଟିକେ ଗଣେଶକୁ ଦର୍ଶନ କରେଇଦେବି। ତାପରେ ପୁଣି ସନ୍ଧ୍ୟାବେଳେ ଆଳତି ହେଲେ ପୁଣି ଆଳତି ସମୟରେ ଭିଡ଼ିଓ କରିକି ନିହାତି ଆପଣଙ୍କୁ ଦେଖେଇବି। ଆଉ ହଁ, ଆପଣମାନେ ଭାବୁଥିବେ ଯେ ମୁଁ ଏଠି ବହୁତ ଦିନ ହେବ କାହିଁକି ଭିଡ଼ିଓ ଦେଉନଥିଲି। ଭିଡ଼ିଓ ନ ଦେବାର କାରଣ ହେଉଛି ପୁଅର ଅନଲାଇନ୍ କ୍ଲାସ୍ ହେଉଛି, ଆଉ ମୋର ତ ଏଇ ଗୋଟିଏ ମୋବାଇଲ, ଆଉ ସେଥିପାଇଁ ସେ ଏଇଥିରେ ହିଁ ଅନଲାଇନ୍ କ୍ଲାସ୍ କରେ। ସକାଳଠୁ ପୁରା 12ଟା ପର୍ଯ୍ୟନ୍ତ ତାର ଅନଲାଇନ୍ କ୍ଲାସ୍ ହୁଏ। ତାପରେ 12ଟା ପରେ ମୁଁ ରୋଷେଇବାସ କରିବି, ତ ଡେଲି ଡେଲି ଆଉ ରୋଷେଇବାସର ଭିଡ଼ିଓ ତ ଆପଣମାନଙ୍କୁ ଦେଇପାରିବିନି। ସେଥିପାଇଁ ମୁଁ ଏବେ ଭାବିଛି ଯେ କିଛି ଯେଉଁଦିନ କିଛି ପୂଜା ପର୍ବ ଥିବ କିମ୍ବା କିଛି ନୂଆ ନୂଆ ଜିନିଷ ଥିବ, ମାନେ କେଉଁଠିକି ବାହାରକୁ ଯଦି ଗଲି, ତାହେଲେ ସେଇ ଟାଇପ୍ରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେବି, ଏମିତି 8 ଦିନକୁ ଥରେ କିମ୍ବା 15 ଦିନକୁ ଥରେ। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ନିହାତି ଦେଖିବେ। ଆପଣମାନେ ତ ଜାଣିଥିବେ ମଝିରେ ମୋର ଦେହ ବି ଖରାପ ହେଇଯାଇଥିଲା, ଆଉ ସେ ସମୟରେ ବି ମୁଁ ଗୋଟେ ଭିଡ଼ିଓ କରିଥିଲି ଦେହ ଖରାପର ଭିଡ଼ିଓ। ତାପରେ ଦେହ ଖରାପ ସମୟରେ ମୋତେ ଜ୍ୱର ବି ହେଇଥିଲା, ଆଉ ମୋର ଏଇଠି ଓଠ ତଳେ ଜର୍ସଣ୍ଡା ବି ବାହାରି ପଡ଼ିଥିଲା। ସେଥିପାଇଁ ମୁଁ ବିଲକୁଲ ବି ଭଲ ଦେଖାଯାଉନଥିଲି, ଆଉ କ୍ୟାମେରା ଧରିକି ଭିଡ଼ିଓ କିଛି କରିବା ପାଇଁ ବିଲକୁଲ ବି ଭଲ ଲାଗୁନଥିଲା। ଆଉ ସେଥିପାଇଁ ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ଏବେ ମୁଁ ମଝିରେ ମଝିରେ ଏମିତି ଭିଡ଼ିଓ ବି କରିବି। ଆଉ ମୁଁ ବହୁତ ଗପି ସାରିଲିଣି, ଚାଲନ୍ତୁ ଏବେ ଆମେ ତଳକୁ ଯିବା ଆଉ ଗଣେଶକୁ ଦର୍ଶନ କରିବା। ଗୋଟେ ବେଳେ ଏଇଠି ପୂଜା ହେଉଥିଲା, ଆମେ ସେତେବେଳେ ଆସିଥିଲେ, କିନ୍ତୁ ସେତେବେଳେ ମୁଁ କିଛି ଭିଡ଼ିଓ କରିନଥିଲି, ଆଉ ସେଥିପାଇଁ ଏବେ ପୁଣି ଆସିଛି। 4ଟା ବାଜିଗଲାଣି। ଏଠି ତଳେ ବି କେହି ନାହାନ୍ତି, କାହିଁକିନା 8ଟା ବେଳକୁ ପୁଣି ଆଳତି ହେବ, ଆଳତି ହେଲା ସମସ୍ତେ ଆସିବେ।
ମୁଁ ଆଉ ଆସିପାରିବିନି।
କାହିଁକି? ଥାଉ, ଲାଗୁନି। ଗଣପତିକି ଦର୍ଶନ କରିନିଅ ସମସ୍ତେ। ଯାଅ ନମ କର, ଯାଅ ସେଟା ହାତ ଯୋଡ଼ିକି ନମ କରିକି ଆସ। ଜୁତା ଖୋଲି, ଏ ବାବା ଜୁତା ଏକଡ଼ କାଢ଼, ଏକଡ଼ୁ ଜୁତା କାଢ଼। ଆଉ ତମେ ଠାକୁରଙ୍କୁ କ'ଣ ମାଗିଲ? କିଛି ମାଗିନୁ? ଆଉ ଠାକୁର, ମୁଁ ଏତେ ବଦମାସ ହେଉଛି, ମୋତେ ଟିକେ ବୁଦ୍ଧି ଦିଅ, ମୋତେ ଟିକେ ପାଠ ଦିଅ, ଆଉ ଏତିକି ଟିକେ ଦୟା କରେ ଯେ ମୁଁ ଆଉ ବଦମାସ ନ ହୁଏ। ନାଇଁ। ଏଇଠି ଦେଖିପାରୁଥିବେ ଠାକୁର ଏଇଠି ଅଛନ୍ତି, ଆଉ ଏଠି ଲାଇଟ୍ ବି ଦିଆହେଇଛି, ରାତିରେ ଲାଇଟ୍ ଜଳିବ, ରାତିରେ ଆଳତି ହେବ। ଆଳତି ହେବ ସମୟରେ ହେବ ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇବି କେମିତି କ'ଣ ଆଳତି ହେଉଛି। ଚାଲନ୍ତୁ ମୁଁ ଟିକେ ଜୁହାର କରିନିଏ, ତାପରେ ମୁଁ ପୁଣି ଉପରକୁ ଯିବି।
ସମସ୍ତେ ଗଣପତି ବାପାଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। କିଛି କହୁନୁ?
ପାଖକୁ ଟିକେ ଯାଇକି ଭିଡ଼ିଓ କରିବା।
ଆଜି ରାତି 8ଟା ବେଳେ ଆଉଥରେ ପୂଜା ହବ, ପୁଣି ଆଳତି ସମୟରେ ଆଉଥରେ ଦେଖେଇବା।
ଚାଲନ୍ତୁ ଏବେ ତଳକୁ ଯିବା। ଆଉ ଏବେ ଆଳତିର ସମୟ ହେଇଗଲାଣି, 8ଟା ବାଜିଗଲାଣି। ଆଉ କେମିତି କ'ଣ ଆଳତି ହେଉଛି ଆପଣମାନଙ୍କୁ ଦେଖାଉଛି।
ଦେବର ଫ୍ୟାମିଲି।
ମୋ କଥା ଶୁଣ, ଏଇଠି ଜୋତା ଖୋଲ ଆଉ ସେଠିକି ଯାଅ, ତମେ ପ୍ରାର୍ଥନା କରିବ।
ଦେବର ଫ୍ୟାମିଲି।
ହୁଁ, ଯାଅ ଯାଅ, ତମେ ପ୍ରାର୍ଥନା କର।
चलो।
8ଟା ବେଳେ ଆଳତି ହେବାର ଥିଲା, ସେଥିପାଇଁ ତା ପୂର୍ବରୁ ମୁଁ ଖାଇବା ବି କରିଦେଇଥିଲି ଆଉ ଆଙ୍କୁ ଖାଇବା ପାଇଁ ଦେଇକି ବି ଯାଇଥିଲି, କାହିଁକିନା ଆଙ୍କର ନାଇଟ୍ ଡ୍ୟୁଟି ଥିଲା। ଆଉ ଆଳତି ସାରିକି ଏବେ ମୁଁ ଉପରକୁ ଆସିଯାଇଛି। ଆଉ ଆଜି ମୁଁ ରାତିରେ କ'ଣ ରୋଷେଇ କରିଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି। ଆଜି ରାତିକା ପାଇଁ ମୁଁ କରିଛି ଏଠି ରୁଟି ଆଉ ଏଇଟା ପନିର ତରକାରୀ। ସିଏ ଖାଇକି ଏବେ ଡ୍ୟୁଟି ଚାଲିଗଲେଣି ଆଉ ଆମକୁ ବି ଭୋକ ଲାଗିଲାଣି। ଆମେ ଏବେ ଯାଉଛୁ ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ଖାଇବା ପିଇବା ସରିଗଲାଣି ଆଉ ମୁଁ ବାସନ ଧୋଇ ନାହିଁ, ବାସନ ଧୋଇବା ବାକି ଅଛି। ଆଉ ବାପା ଫୋନ୍ କରୁଛନ୍ତି, ବାପାଙ୍କ ସହିତ ବି ଏବେ ମୁଁ କଥା ହେବି। ଆଉ ଦିନର ମୁଁ ବହୁତ ଅଳ୍ପ ସମୟ ତାଙ୍କ ସହିତ କଥା ହେଇଥିଲି, ଏବେ କଥା ହେଇଯିବି। ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ବାଏ।